ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ UGC NET paper 2, ଯାହାକି ଓଡ଼ିଆର 2022 ମସିହାର ଆମେ ଅକ୍ଟୋବର 22ରେ ଯେଉଁ ଏକ୍ଜାମ୍ ହେଇଥିଲା UGC NET, ତାର ଆମେ ଆଜି ଦେଖିବା, କୋଶ୍ଚିନ୍ ସେଟ୍ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ପ୍ରଥମ ପ୍ରଶ୍ନ ଆମେ ଦେଖିବା। କିନ୍ତୁ ଯେଉଁ ଦେଇଛି ଏଠି ସବୁ ପ୍ରଥମ ପ୍ରଶ୍ନ ତଳେ ଯେଉଁ ଦେଇଛି ଆମ ନମ୍ବର ସବୁ, ତ ଏଗୁଡ଼ା ଆମର ହେଉଛି କ'ଣ ନା ଯେତେବେଳେ ଆମର ଅନଲାଇନ୍ରେ ଏକ୍ଜାମ୍ ହୁଏ, ତାର ସବୁ କୋଶ୍ଚିନ୍ର, ସେତେବେଳେ ଆମର କୋଶ୍ଚିନ୍ର ମଧ୍ୟ ID ଥାଏ, ID number ଗୋଟେ ଥାଏ। କିନ୍ତୁ ଆନ୍ସର୍ ଯେତେବେଳେ ଆନ୍ସର୍ କି ଅଲଗା ବାହାରେ, ଆମର ଆନ୍ସର୍ ସିଟ୍ଟା ଅଲଗା ବାହାରେ ଯେତେବେଳେ ପଛରେ, ତ ସେଥିରେ ସେ ସବୁ ଅପସନ୍ର ମଧ୍ୟ ନମ୍ବର ଥାଏ, ଯାହାକି ଆମେ କୋଶ୍ଚିନ୍ ସହିତ ଆନ୍ସର୍ ମ୍ୟାଚିଂ କରିବା। ତ ଏଗୁଡ଼ା ହେଉଛି ସବୁ ଆମର ଯେଉଁ ଚାରିଟା ଅପସନ୍ ଦେଇଛି, ତାହାର ଇଏ ହେଉଛି ID number ସବୁ ଆନ୍ସର୍। ଏଗୁଡ଼ା ଆମର କିଛି ଦରକାର ନାହିଁ। ତ ଆମେ ଖାଲି କେବଳ ଆମେ ଦେଖିବା ଆମର କୋଶ୍ଚିନ୍ କ'ଣ, ତାର ଆନ୍ସର୍ କ'ଣ ହେବ, ଏଗୁଡ଼ା ଆମେ ଦେଖିବା। ତ ପ୍ରଥମ ପ୍ରଶ୍ନ ଦେଇଛି, ଧ୍ୱନିବାଦର ପ୍ରବର୍ତ୍ତକ କିଏ? ତ ଆମର ଅପସନ୍ ସବୁ ଅଛି ଆଚାର୍ଯ୍ୟ ମମ୍ମଟ, ଆନନ୍ଦବର୍ଦ୍ଧନ, ବିଶ୍ୱନାଥ କବିରାଜ, ପଣ୍ଡିତ ରାଜ ଜଗନ୍ନାଥ। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ଆନନ୍ଦବର୍ଦ୍ଧନ ହେଉଛନ୍ତି କ'ଣ ଧ୍ୱନିବାଦର ପ୍ରବର୍ତ୍ତକ। ତ ଆମର ଅପସନ୍ 2 ବା 2ଟା ହେବ ଆମର ସଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଦେଇଛି ଏଠି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ କ'ଣ ନା ସମ୍ପର୍କ ନିରୂପଣ କରିବା। ତ ଆମର ସବୁ ଦେଇଦେଇଛି କ'ଣ ନା ଏପଟେ ଦେଇଦେଇଛି ଦୂର ବିଦେଶ, ପଦଧ୍ୱନି, ପ୍ରଭଞ୍ଚନ, ଆରଣ୍ୟକ। ଏପଟେ ଦେଇଦେଇଛି ସେଟା କ'ଣ କବିତା ଗ୍ରନ୍ଥ, କେଉଁଟା ଉପନ୍ୟାସ, କେଉଁଟା କ୍ଷୁଦ୍ର ଗଳ୍ପ, କେଉଁଟା ଭ୍ରମଣ କାହାଣୀ। ତ ଏଇଟା ସେ ପଚାରିଛି ଆମକୁ। ତ ଆମେ ଦେଖିବା କ'ଣ ନା ଅଦୂର ବିଦେଶ। ଅଦୂର ବିଦେଶ ଏଇଟା ହେଉଛି IV ଆମର, ଯାହାକି ହେଉଛି ଭ୍ରମଣ ବୃତ୍ତାନ୍ତ। ତାପରେ ବି ଦେଇଛି ପଦଧ୍ୱନି। ପଦଧ୍ୱନି ହେଉଛି ଏକ କବିତା ଗ୍ରନ୍ଥ। ତାପରେ ଦେଇଛି ପ୍ରଭଞ୍ଚନ, ସି, ଯାହାକି ହେଉଛି ଆମର କ'ଣ ଉପନ୍ୟାସ ଏକ। ତାପରେ ଦେଇଛି ଆରଣ୍ୟକ, ଡି, ଯାହାକି ଟ୍ରିପଲ୍ I କ୍ଷୁଦ୍ର ଗଳ୍ପ। ତାପରେ ଏ ଆମର IV, B I, C double I, Aranyak triple I। ଏଇଟା କେଉଁଠି ଅଛି? ଆମର 4 ଅଛି। ତ 4 ଆମର 4 ଅପସନ୍ଟି ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅବିରୋଧୀ କିମ୍ବା ବିରୋଧୀ ଭାବ ଯାହାକୁ ତିରୋହିତ କରିବାରେ ଅସମର୍ଥ, ତାହାକୁ କ'ଣ କୁହାଯାଏ? ବିଭାବ, ସ୍ଥାୟୀ ଭାବ, ଅନୁଭାବ, ସଞ୍ଚାରୀ ଭାବ। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ଅନୁଭାବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା କେଉଁଟି ଦ୍ରାବିଡ଼ ପରିବାରର ପ୍ରାଚୀନତମ ଭାଷା? କେଉଁଟି ଦ୍ରାବିଡ଼ ପରିବାରର ପ୍ରାଚୀନତମ ଭାଷା? ତ ଆମର ଦେଇଦେଇଛି ତାମିଲ, ମାଲାୟାଲମ, ତେଲୁଗୁ, ତୁଲୁ। ତ ଆମର ସଠିକ୍ ଉତ୍ତର ହେବ ତାମିଲ। ତାପରେ ଆମର ଦେଇଛି କ'ଣ ନା ବର୍ଲିନ ବର୍ଲିନ ଭ୍ରମଣ କାହାଣୀ କାହାର ରଚନା? ଉମେଶ ପତ୍ରୀ, ସୁସ୍ମିତା ବାଗଚି, ଇନ୍ଦିରା ଦାସ, ନଚିକେତା ଦାସ। ତ ଆମର ସଠିକ୍ ଉତ୍ତର ହେବ କ'ଣ? ନଚିକେତା ଦାସ। ତାପରେ ଦେଇଛି ଏଠି କ'ଣ ନା କେଉଁ ଦୁଇଟି ରସର ସ୍ୱରୂପ ଭାବେ ବ୍ୟବହାର କରାଯାଏ? କେଉଁ ଦୁଇଟି ରସର ସ୍ୱରୂପ ଭାବେ ବ୍ୟବହାର କରାଯାଏ? ତ ଆମର ସଠିକ୍ ଉତ୍ତର ହେବ ହେଉଛି କ'ଣ? କେଉଁ ଦୁଇଟି ଦେଇଛି ଆ ଭିତରୁ। ତ ଆମର ଦେଇଛି ସ୍ୱପ୍ରକାଶ, ବେଦାନ୍ତର ସ୍ପର୍ଶ ଶୂନ୍ୟ, ଓଜସ୍ୱିନୀ, କୋମଳା। ତ ଏଠି ଆମକୁ ଦେଇ ପଚାରିଛି ଦୁଇଟା। ତ ଆମର କ'ଣ ହେବ ନା ଗୋଟେ ହେଉଛି ବେଦାନ୍ତର ସ୍ପର୍ଶ ଶୂନ୍ୟ, ଆଉ ଅନ୍ୟଟି ହେଉଛି କ'ଣ ଓଜସ୍ୱିନୀ। ତ ଏଇ ଦୁଇଟି ହେଉଛି ଆମର କ'ଣ ନା ଦୁଇଟି ରସର ସ୍ୱରୂପ ଭାବେ ବ୍ୟବହାର କରାଯାଏ। ତ ବି ସି କେଉଁଠି ଅଛି? 2 ନମ୍ବର। ତ ଆମର ସଠିକ୍ ଉତ୍ତର ହେବ 2, ଅପସନ୍ 2 ସଠିକ୍ ଉତ୍ତର ହେଉଛି ଅପସନ୍ 2। ତାପରେ ଦେଇଛି କେଉଁ ଦୁଇଟି ମନୋଜ ଦାସଙ୍କ ଗଳ୍ପ ସଂକଳନ? କେଉଁ ଦୁଇଟି ମନୋଜ ଦାସଙ୍କ ଗଳ୍ପ ସଂକଳନ ଆମର ସବୁ ଦେଇଦେଇଛି ଏଠି ଲକ୍ଷ୍ମୀର ଅଭିସାର, ନିଜ ସଞ୍ଜ, ଚତୁର୍ଥ ବନ୍ଧୁ ଅନ୍ୟାନ୍ୟ କାହାଣୀ, ଅଭିଶପ୍ତ ଗନ୍ଧର୍ବ। ତ ଆମର ଆ ଭିତରୁ ଆମକୁ ପଚାରିଛି ଯେ ତାଙ୍କର ଦୁଇଟି କ'ଣ ନା ଗଳ୍ପ ସଂକଳନ। ତ ଆମର ଦୁଇଟି ଗଳ୍ପ ସଂକଳନ କ'ଣ ହେବ? ଲକ୍ଷ୍ମୀର ଅଭିସାର ଆଉ ଚତୁର୍ଥ ବନ୍ଧୁ ଅନ୍ୟାନ୍ୟ କାହାଣୀ, ଏ ଓ ସି। ତ ଏ ଓ ସି କେଉଁଠି ଅଛି? ତ ଏ ଓ ସି ଅଛି 4ରେ। ଏ ଓ ସି ଅଛି କେଉଁଠି ନା ଆମର 4ରେ। ଏ ଓ ସି ଅଛି 4ରେ, ଯାହାକି ଲକ୍ଷ୍ମୀର ଅଭିସାର ଓ ଚତୁର୍ଥ ବନ୍ଧୁ ଅନ୍ୟାନ୍ୟ କାହାଣୀ। ତାହେଲେ ଆମର 4 ଅପସନ୍ଟି ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କେଉଁ ଦୁଇଟି ମନୋଜ ଦାସଙ୍କ ଭ୍ରମଣ କାହାଣୀ? କେଉଁ ଦୁଇଟି ମନୋଜ ଦାସଙ୍କ ଭ୍ରମଣ କାହାଣୀ? ତ ଆମର ଦେଇଦେଇଛି କରଞ୍ଜିଆ ଡାଏରୀ, ଅଜଣାର ଅନ୍ୱେଷଣ, ଅଦୂର ବିଦେଶ, ଭିନ୍ନ ମାଟିର ବାସ୍ନା, ଭିନ୍ନ ମାଟିର ବାସ୍ନା। ତ ଆମର ସଠିକ୍ ଉତ୍ତର ହେବ କରଞ୍ଜିଆ ଡାଏରୀ ଆଉ ଅଜଣାର ଅନ୍ୱେଷଣ। ତ ଆମର ଏଇ ଦୁଇଟି ହେଉଛି ତାଙ୍କର କ'ଣ ନା ଭ୍ରମଣ କାହାଣୀ, ଯାହାକି ହେଉଛି ଅପସନ୍ ଏରେ ଅଛି ବା ଅପସନ୍ 1ରେ ଅଛି, ଏ ଆଉ ବି। ଏଇଟା ହେଉଛି ଆମର ସଠିକ୍ ଉତ୍ତର।
ତ ଆମର ଏଠି ଦେଇଦେଇଛି, ଗୋଟେ ମନ୍ତବ୍ୟ ଦେଇଥିବ, ତାର ଗୋଟେ ଯୁକ୍ତି ଦେଇଥିବ, କାରଣ ତ ଆମକୁ କିଛି ଅପସନ୍ ଦେଇଦେଇଥିବ। ଆମେ ଦେଖିବା ଯେ ଯେଉଁ ବକ୍ତବ୍ୟ ଦେଇଛି ତାହା ସହିତ ସେ ଯୁକ୍ତିଟି ସଠିକ୍ ଅଛି ନା ନାହିଁ। ଗୋଟେ ଦେଇଛି ଏଠି ଆମର କ'ଣ ନା ଲୋକ ଗୀତ ଗୁଡ଼ିକରେ ନାରୀମାନେ ଗାଉଥିବା ଗୀତ ଗୁଡ଼ିକର ସଂଖ୍ୟା ଅଧିକ। ଲୋକ ଗୀତରେ ନାରୀମାନେ ଯେଉଁ ଗୀତ ଗାଆନ୍ତି, ନାରୀମାନଙ୍କର ଗାଉଥିବା ମାନେ ଗୀତର ସଂଖ୍ୟା ଅଧିକ। ତାର କାରଣ କ'ଣ ନା ନାରୀମାନେ ସଙ୍ଗୀତ ପ୍ରିୟ ଓ ନାରୀ ଗୀତ କରୁଣ ରସାଶ୍ରୟୀ। ନାରୀମାନେ ସଙ୍ଗୀତ ପ୍ରିୟ ଓ ନାରୀ ଗୀତ କରୁଣ ରସାଶ୍ରୟୀ, ସେଥିପାଇଁ ଲୋକଗୀତରେ ଅଧିକା କେଉଁମାନଙ୍କର ଗୀତ ଅଛି? ନାରୀମାନଙ୍କର ଗୀତ ଅଧିକା। ଏଇଟା ଆମର ସଠିକ୍ ନା ନାହିଁ? ତ ଆମର ସବୁ ଅପସନ୍ ଦେଇଦେଇଛି, ଏ ଓ ଆର୍ ଉଭୟ ଠିକ୍, ଆର୍ ହେଉଛି ଏର ଉପଯୁକ୍ତ ବ୍ୟାଖ୍ୟା। ଅପସନ୍ 2ରେ ଦେଇଛି ଏ ଓ ଆର୍ ଉଭୟ ଠିକ୍, ମାତ୍ର ଏ ଉପଯୁକ୍ତ ବ୍ୟାଖ୍ୟା ନୁହଁ। ତ ଏଇଭଳି କିଛି ଆମର ଅପସନ୍ ସବୁ ଦେଇଦେଇଛି। ତ ଆମର ଏଠି ଆମେ ଦେଖିବା ସଠିକ୍ ଉତ୍ତର କ'ଣ। ତାର ଯେହେତୁ ଆମର ଏଠି ଦେଇଛି ଯେ ଲୋକମାନେ ଅଧିକ କାହିଁକି ଅଧିକା ନାରୀ ଗୀତ ଅଛି, କାରଣ ନାରୀମାନେ ଅଧିକ ସଙ୍ଗୀତ ପ୍ରିୟ। ତ ଆମର ସଠିକ୍ ଉତ୍ତର ହେବ ଯେ ଏ କ'ଣ ନା ଏ ଓ ଆର୍, ଏ ବି ଠିକ୍, ଆର୍ ବି ଠିକ୍, ତା ରିଜନ୍ ବି ଠିକ୍, କିନ୍ତୁ ଆର୍ ହେଉଛି ଏର କ'ଣ ସଠିକ୍ କ'ଣ ଉପଯୁକ୍ତ ବ୍ୟାଖ୍ୟା, ତାର ସଠିକ୍ ଯୁକ୍ତି। ଏଇଟା ଆମର କ'ଣ ତାହେଲେ ଅପସନ୍ 1 ହେବ ବା ଅପସନ୍ 1 ହେବ ତାର ସଠିକ୍ ଉତ୍ତର। ଆମ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅରଣା ମହିଷୀ ଓ ମହିଷୀର ମୃତ୍ୟୁ କବିତାର କବି କିଏ? ଅରଣା ମହିଷୀ ଓ ମହିଷୀର ମୃତ୍ୟୁ, ଏଇଟା ଦୁଇଟା କବିତା ଦେଇଛି। ତ ଦୁଇଟା କବିତାର କବି ପଚାରିଛି। ତ ଆମର ଅପସନ୍ ସବୁ ଦେଇଛି ଦୀପକ ମିଶ୍ର, ରମାକାନ୍ତ ରଥ, ରାଜେନ୍ଦ୍ର କିଶୋର ପଣ୍ଡା, ସୀତାକାନ୍ତ ମହାପାତ୍ର। ତ ଆମର ସଠିକ୍ ଉତ୍ତର ହେବ ଦୀପକ ମିଶ୍ର ଓ ରମାକାନ୍ତ ରଥ, ଏ ଓ ବି, ଯାହାକି 1 ନମ୍ବର ଅଛି। ସଠିକ୍ ଉତ୍ତର ହେବ ଆମର 1 ନମ୍ବର କ'ଣ ନା ଦୀପକ ମିଶ୍ର, ରମାକାନ୍ତ ରଥ। ଦେଶିଆ ନାଟ, ମଧୁମଙ୍ଗଳ, ଧନୁଯାତ୍ରା ଓ ଢଣ କୋଇଲା ନାଟର ଅନୁକ୍ରମେ ସମ୍ବନ୍ଧିତ ସ୍ଥାନଟିକୁ ସଜାଅ। ତ ଅନୁକ୍ରମେ ଅର୍ଥାତ କହିଲେ କେଉଁଠିକାର ସବୁ ନାଟ, ଆମର ଯେଉଁ ଦେଶିଆ ନାଟ ଦେଇଛି ସବୁ ମାନେ ଆମ ଜିଲ୍ଲାର, ତ କେଉଁ କେଉଁ ଜିଲ୍ଲାର, ମାନେ ଯେମିତି ଦେଶିଆ ନାଟ କେଉଁ କେଉଁଠିକାର, ମଧୁମଙ୍ଗଳ କେଉଁଠି, ଧନୁଯାତ୍ରା କେଉଁଠୁ, ତ ଆମର ସବୁ ଏଇଭଳି କ୍ରମରେ ସଜାଇବା ପାଇଁ କହିଛି। ତ ଆମର ସବୁ ଦେଇଦେଇଛି କୋରାପୁଟ, ପୁରୀ, ବରଗଡ଼, ଆମର ଗଞ୍ଜାମ। ଏବେ ଆମର ଯେଉଁ ଧନୁଯାତ୍ରା ଚାଲିଛି କେଉଁଠି? ଆମର ବରଗଡ଼ରେ ଧନୁଯାତ୍ରା ପ୍ରସିଦ୍ଧ। ତ ଏଇଭଳି ଆମେ ଦେଖିବା କିଛି ଅପସନ୍ ଆମର ଦେଇଦେଇଛି। ତ ସଠିକ୍ ଉତ୍ତର ହେବ କ'ଣ ନା ଆମର ଯେମିତି ସବୁ ଅଛି କ'ଣ ନା ଆମର ଦେଶିଆ ନାଟ ହେଉଛି ଆମର କୋରାପୁଟର, ମଧୁମଙ୍ଗଳ ହେଉଛି ଆମର ପୁରୀର, ଧନୁଯାତ୍ରା ହେଉଛି ବରଗଡ଼ର, ଢଣ କୋଇଲା ହେଉଛି ଆମର ଗଞ୍ଜାମର। ଯେମିତି ଅଛି ସେ ସେମିତି ସବୁ ଠିକ୍ଠାକ୍ ଅଛି। ତାର ଅପସନ୍ 1 ଏ ବି ସି ଡି ଲାଇନ୍ରେ ଅଛି, ସବୁ ଠିକ୍ ଉତ୍ତର ହେବ। ନିମ୍ନୋକ୍ତ ଧ୍ୱନି ମଧ୍ୟରୁ କେଉଁ ଦୁଇଟି ଶୁଦ୍ଧ ସ୍ୱର ଧ୍ୱନି ନୁହେଁ? ଶୁଦ୍ଧ ସ୍ୱର ଧ୍ୱନି ନୁହେଁ, ଯାହାକି ଆମର ଦେଇଛି ଆ, ଇ, ଔ, ଐ। ତ ଆମର ଦୁଇଟି କେଉଁ ଦୁଇଟି ଧ୍ୱନି ଦେଇଛି ଶୁଦ୍ଧ ସ୍ୱର ନୁହେଁ? ତାର ଆମର ହେବ କ'ଣ ନା ଔ ଆଉ ଐ ହେଉଛି ଆମର ଶୁଦ୍ଧ ସ୍ୱର ଧ୍ୱନି ନୁହେଁ, ଯାହାକି ସଂଯୁକ୍ତ ସ୍ୱର ଧ୍ୱନି। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ଟ୍ରିପଲ୍ I, ଯେଉଁ 3 ନମ୍ବର ଦେଇଛି ସି ଆଉ ଡି, ଐ ଆଉ ଔ ଆମର ସଂଯୁକ୍ତ ସ୍ୱର ଧ୍ୱନି, ଯାହାକି ଶୁଦ୍ଧ ସ୍ୱର ଧ୍ୱନି ନୁହେଁ। ନିମ୍ନ କବିତା ଗ୍ରନ୍ଥ ମଧ୍ୟରୁ କେଉଁ ଦୁଇଟି ରାଧାମୋହନ ଗଡ଼ନାୟକର? ସୂର୍ଯ୍ୟ ଓ ଅନ୍ଧାର, ମୁକ୍ତାଗଡ଼ର କ୍ଷୁଧା, ମୁକ୍ତିର ଉପକ୍ଷ, ଶାମୁକର ସ୍ୱପ୍ନ। ତ ଆମର ସଠିକ୍ ଉତ୍ତର ହେବ ଯେ ସୂର୍ଯ୍ୟ ଓ ଅନ୍ଧାର, ମୁକ୍ତାଗଡ଼ର କ୍ଷୁଧା, ଏଇ ଦୁଇଟି ଯାହାକି ଏ ଓ ବି ରାଧାମୋହନ ଗଡ଼ନାୟକଙ୍କର। ତ ତେଣୁ ଆମେ କେଉଁ ଅପସନ୍ଟା ଠିକ୍ କରିବା? 1, ଯାହାକି ଅଛି ଆମର ଏ ଓ ବି। ତ ଆମର କ ଏଇଠି ମିଳନ ଦେଇଛି, କ ସ୍ତମ୍ଭ ଖ ସ୍ତମ୍ଭ। ତ ଆମର ଶବ୍ଦର ଆକାଶ, ଶୈଳକଳ୍ପ, ସପ୍ତମ ଋତୁ, ଆକାଶ ପରି ନିବିଡ଼ କେଉଁ କେଉଁ ମସିହାରେ ସବୁ ହେଇଥିଲା ପ୍ରକାଶ ଦେଖିବା। 1985ରେ ଆମର ହେଇଥିଲା ଶୈଳକଳ୍ପ। ତାପରେ 1978, 1978ରେ ହେଇଥିଲା ଆମର କ'ଣ ସପ୍ତମ ଋତୁ। ତାପରେ 1988ରେ ହେଇଥିଲା ଆକାଶ ପରି ନିବିଡ଼। 1974ରେ ହେଇଥିଲା ନା କ'ଣ ନା ଶବ୍ଦର ଆକାଶ ପ୍ରକାଶ। ତ ଏଗୁଡ଼ା ହେଉଛି ଏମିତି। ତ ଆମର ଏ ଦେଇଛି I V, B ଦେଇଛି ଟ୍ରିପଲ୍ I, C ଦେଇଛି I, D ଦେଇଛି ଡବଲ୍ I, ଯାହାକି ଆମର ହେଇଯାଉଛି କେଉଁଟା ଆମର 1, ଯାହାକି ହେଉଛି ସଠିକ୍ ଉତ୍ତର। ଦେଇଛି କେଉଁ ଦୁଇଟି ଶବ୍ଦ ଦ୍ରାବିଡ଼ ଭାଷାରୁ ଓଡ଼ିଆକୁ ଅନୀତ? ତ ଆମର ଦେଇଛି ଅଡ଼ୁଆ, ଅମଳ, ଆତ, ଆଟୁ। ତ ଆମର ଏଗୁଡ଼ା ଦେଇଛି। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ଅମଳ, ଆତ, ଯାହାକି ଦ୍ରାବିଡ଼ ଭାଷାରୁ ଓଡ଼ିଆକୁ ଆସିଛି। ତ ଆମର ବି ସି, ବି ସି ହେଉଛି ଆମର 2 ଅପସନ୍ ଅଛି, ଯାହାର ସଠିକ୍ ଉତ୍ତର ହେବ 2। ଙ୍କର ପ୍ରତିଟି କଳା କୌଶଳକୁ ଯିଏ ହାତର ରେଖା ଭଳି ପଢ଼ିପାରନ୍ତି ସେ ହିଁ ଆଦର୍ଶ ପାଠକ।
ଏଇଟା କିଛି ମ୍ୟାଚ୍ ହିଁ ହେଉନି। ଆର ଯୁକ୍ତି ଏଇଆ ହେବନି, ସମସ୍ତେ ତ ଲେଖକଙ୍କର ପ୍ରତିଟି କଳାକୌଶଳକୁ ସମସ୍ତେ ହାତ ରେଖା ଭଳି ପଢ଼ିପାରନ୍ତି ନା। କିଛି ଆମର ଏମିତି ବି ମାନେ ଲୋକ ଅଛନ୍ତି ଯିଏ କିଛି ବୁଝିପାରନ୍ତି, ବୁଝିପାରନ୍ତିନି। ତ ସବୁ ଯଦି ସହଜ ଭାଷାରେ ଲେଖା ହୁଏ, ତାହେଲେ ତେବେ ଲୋକମାନେ ସବୁ ବୁଝିପାରନ୍ତି। ତ ଏଇଟା ତା'ର ସଠିକ୍ ବକ୍ତବ୍ୟ ବା ଯୁକ୍ତି ହେବ ନାହିଁ, ଯାହାକି ଆମର ହେବ କ'ଣ ନା ଏ ଓ ଆର୍ ଉଭୟ ଠିକ୍, ଉଭୟ ଠିକ୍, କିନ୍ତୁ ଏର ଉପଯୁକ୍ତ ବ୍ୟାଖ୍ୟା ଆର୍ କ'ଣ ନୁହେଁ, ଯାହାକି ଆମର ଅପସନ୍ 2 ଅଛି, ସଠିକ୍ ଉତ୍ତର ହେବ। ଓଡ଼ିଆ ସାହିତ୍ୟରେ ତିନି ସୂର୍ଯ୍ୟ କାହାର ସମାଲୋଚନା ଗ୍ରନ୍ଥ? ନୀଳାଦ୍ରି ଭୂଷଣ ହରିଚନ୍ଦନ, ନଟବର ଶତପଥୀ, ଖଗେନ୍ଦ୍ରନାଥ ମଲ୍ଲିକ, ବାବାଜୀ ଚରଣ ପଟ୍ଟନାୟକ। ତ ଓଡ଼ିଆ ସାହିତ୍ୟରେ ତିନି ସୂର୍ଯ୍ୟ କାହାର ସମାଲୋଚନା ଗ୍ରନ୍ଥ? ସଠିକ୍ ଉତ୍ତର ହେବ ନଟବର ଶତପଥୀ, ଯାହାକି ଅପସନ୍ ଆମର 2ରେ ଅଛି। ସଠିକ୍ ଉତ୍ତର ହେବ ନଟବର ଶତପଥୀ। ତ ପ୍ରଶ୍ନ ଦେଇଛି ଆମର ସାତ୍ରେ, ଡେରିଡା, ସାଇମନ୍ ଦି ବିଭୁଆ, ଷ୍ଟେଲିନଫିସ୍। ତ ଏହି ତତ୍ତ୍ୱବିତ୍ମାନଙ୍କର ନିମ୍ନ ସାହିତ୍ୟ କ୍ରମରେ ସମ୍ପୃକ୍ତ କର। ଅର୍ଥାତ୍ ଯେମିତି ସାତ୍ରେଙ୍କର କ'ଣ, ସେ କେଉଁ ତତ୍ତ୍ୱବିତ୍ ସିଏ, ଡେରିଡାଙ୍କର କ'ଣ, ତ ଏଇଭଳି ଆମକୁ କିଛି ଦେଇଛି କରିବା ପାଇଁ, ଯାହାକି ଆମର ହେବ ଆମର ସାତ୍ରେଙ୍କର ହେବ ଅସ୍ତିତ୍ୱବାଦ, ତାପରେ ସାତ୍ରେଙ୍କର ହେବ ଅସ୍ତିତ୍ୱବାଦ, ତାପରେ ଡେରିଡାଙ୍କର ହେବ ବାମାବାଦ, ବାମାବାଦ 2, ତାପରେ ସାଇମନ୍ ଦି ବିଭୁଆ, ସାଇମନ୍ ଦି ବିଭୁଆଙ୍କର ହେବ ବିଗଠନବାଦ, ତାପରେ ଲାଷ୍ଟ ରହିଲେ ଆମର କ'ଣ ସ୍ନେଲିଫିସ୍, ତାଙ୍କର ହେବ କ'ଣ ନା ବି ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱ 4। ତ ଯାହାକି ଆମର ଅପସନ୍ 3ରେ ଅଛି DCAB, DCAAB। ତ ଆମର ସଠିକ୍ ଉତ୍ତର ହେବ କ'ଣ 3, ଅପସନ୍ 3। ନିମ୍ନୋକ୍ତ କେଉଁ ଦୁଇଟି ରମାକାନ୍ତ ରଥଙ୍କ କବିତା ଗ୍ରନ୍ଥ ନୁହେଁ? କବିତା ଗ୍ରନ୍ଥ ନୁହେଁ ଦେଇଛି। ତ ଆମର ଦେଇଛି ଶ୍ରୀରାଧା, ଶ୍ରୀ ପଳାତକ, ଅଭୟ ଭୟ, ଅସ୍ଥିରପାଦ। ତ ଦେଇଛି ରମାକାନ୍ତ ରଥଙ୍କର ଦୁଇଟା ଗ୍ରନ୍ଥ ନୁହେଁ, ଯାହାର ଆମର ସଠିକ୍ ଉତ୍ତର ହେବ କ'ଣ ନା ଅଭୟ ଭୟ, ଅସ୍ଥିରବାଦ, ଯାହାକି ହେଉଛି ସି ଆଉ ଡି। ସି ଡି ଆମର କେତେ ନମ୍ବରରେ ଅଛି? 3 ନମ୍ବର। ତ 3 ନମ୍ବର ଅପସନ୍ ଆମର ଠିକ୍ ହେବ। ବାହାରେ ଛିଡ଼ା ହୋଇଥିବା ଲୋକ, ରେବତୀ, ରାଜପୁତ୍ର, ପ୍ରୌଢ଼ ଭାବନା ଆଦି କେଉଁ ଲେଖକଙ୍କର? ବୀଣାପାଣି ମହାନ୍ତି, ହୃଷିକେଶ ପଣ୍ଡା, ରବି ପଟ୍ଟନାୟକ, ରାମଚନ୍ଦ୍ର ବେହେରା। ତ ଆମର ସଠିକ୍ ଉତ୍ତର ହେବ କ'ଣ? ହୃଷିକେଶ ପଣ୍ଡାଙ୍କର ଲେଖା। ଫକୀରମୋହନଙ୍କର ରେବତୀ ଗଳ୍ପ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଯାହାକି ଆମର ଦେଇଛି ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା। ତ ସଠିକ୍ ଉତ୍ତର ହେବ ଆମର ଉତ୍କଳ ସାହିତ୍ୟ। ତାପରେ ଆମର ଦେଇଛି ଯେ ଖୋରଧା ପାଇକ ବିଦ୍ରୋହର ପୃଷ୍ଠଭୂମି ଉପରେ ଗୋଦାବରୀଶ ମିଶ୍ରଙ୍କର କେଉଁ ଉପନ୍ୟାସ ପରିକଳ୍ପିତ? ତ ଆମର ଦେଇଦେଇଛି ଅନ୍ତର, ଅଭାଗିନୀ, 1817, ନିର୍ବାସନ। ତ ଆମର ଖୋର୍ଦ୍ଧା ଯେଉଁ ପାଇକ ବିଦ୍ରୋହ ହୋଇଥିଲା, ସେଠି ଗୋଦାବରୀଶ ମିଶ୍ର ତାଙ୍କ ଉପରେ ଆଧାର କରି କେଉଁ ଉପନ୍ୟାସ ଲେଖିଥିଲେ? ଆମର ସଠିକ୍ ଉତ୍ତର ହେବ ଯେ ଘଟାନ୍ତର। ଦେଇଛି ସୌଖିନ ଦଳରୁ ଯାତ୍ରା ଆରମ୍ଭ କରି କିଏ ପରେ ପେଶାଦାରୀ ଦଳରେ ପରିଣତ ହେଲା? Bharati theatres, Janata theatres, Odisha theatres, Annapurna theatres. ତ ଆମର ସଠିକ୍ ଉତ୍ତର ହେବ କ'ଣ? ଅନ୍ନପୂର୍ଣ୍ଣା ଥିଏଟର୍ସ। କେଉଁ ଦୁଇଟି ଜୀବନ ପୁସ୍ତକ, ୟାଙ୍କ ଭିତରୁ କେଉଁ ଦୁଇଟି ଆମେ ଜୀବନ ପୁସ୍ତକ ଦେଖିବା? ପ୍ରଳୟ ଗର୍ଭରୁ, ଭିନ୍ନ ଜଣେ ବିବେକାନନ୍ଦ, ଫାଶୀ ମଞ୍ଚରେ ବିପ୍ଳବୀ, ପଥ ଓ ପଥିକ। ତ ଆମର ଦେଇଛି ୟାଙ୍କ ଭିତରୁ ଆମର ଜୀବନୀ ପୁସ୍ତକ କ'ଣ? ତ ଆମର ବି ସି, ଯାହା ଆମର ପ୍ରଥମ ହେଉଛି ଭିନ୍ନ ଜଣେ ବିବେକାନନ୍ଦ, ଫାଶୀ ମଞ୍ଚରେ ବିପ୍ଳବୀ, ଏଇ ଦୁଇଟି ଯାହାକି ବି ସି ଜୀବନୀ ପୁସ୍ତକ, ଯାହାକି ଆମର ଅପସନ୍ 2ରେ ଅଛି, ଯାହାକି ସଠିକ୍ ଉତ୍ତର ହେବ ବି ଆଉ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କେଉଁଟି ଓଷା ବ୍ରତ ପାଳନର ପ୍ରମୁଖ ଉଦ୍ଦେଶ୍ୟ ନୁହେଁ, ହେବା କଥା ତ ନୁହେଁ। ତ ଦେଇଛି ଆମର ଅପସନ୍ ପୁତ୍ର ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ଧନ ସମ୍ପତ୍ତି ପ୍ରାପ୍ତି, ବୈରାଗ୍ୟ ପ୍ରାପ୍ତି। ତ ଆମର ପ୍ରଥମ ଅପସନ୍ ଯାହା ଦେଇଛି 1 ନମ୍ବର, ଯାହାକି ଓଷା ବ୍ରତ ପାଳନ କରିବାରେ ଏହା ପ୍ରମୁଖ ଉଦ୍ଦେଶ୍ୟ ହେବା କଥା ନୁହେଁ, ଯାହାକି ହେଉଛି ପୁତ୍ର ପ୍ରାପ୍ତି। ସଠିକ୍ ଉତ୍ତର ହେଉଛି ଆମର 1। ରବି ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେବେ ଶାରଳା ପୁରସ୍କାର ପାଇଥିଲେ? ତ ଆମର ଦେଇଦେଇଛି ବନ୍ଧ୍ୟା ଗାନ୍ଧାରୀ 1991, ହିରଣ୍ୟ ଗର୍ଭ ଆମର 1985, ବିଚିତ୍ର ବର୍ଣ୍ଣା 1992, ତାପରେ ଅବିନଶ୍ୱର 1993। ଆମର ସଠିକ୍ ଉତ୍ତର ହେବ ନା ହିରଣ୍ୟ ଗର୍ଭ, ଯାହାକି 1985ରେ ହୋଇଥିଲା, ଯାହାକି ସଠିକ୍ ଉତ୍ତର। ରବି ପଟ୍ଟନାୟକଙ୍କର ସେ ହିରଣ୍ୟ ଗର୍ଭ 1985 ପାଇଁ ଶାରଳା ପୁରସ୍କାର ପାଇଥିଲେ। ସଠିକ୍ ଉତ୍ତର ହେଉଛି ଅପସନ୍ 2।
ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ନାଟ୍ୟକାର ଗୋପାଳ ଛୋଟରାୟଙ୍କ ଆତ୍ମଜୀବନୀ? କେଉଁଟି ନାଟ୍ୟକାର ଗୋପାଳ ଛୋଟରାୟଙ୍କ ଆତ୍ମଜୀବନୀ? ତ ଆମର ସବୁ ଦେଇଦେଇଛି ଏଠି, ଜୀବନର ଜୟଯାତ୍ରା, ପୂର୍ଣ୍ଣରୁ ପୂର୍ଣ୍ଣ ଫେରିଲା ପରେ, ପଥିକ, କୁମ୍ଭାର ଚକ, କୁମ୍ଭାର ଚକ। ତ ଆମର ସଠିକ୍ ଉତ୍ତର ହେବ ହେଉଛି ପଥିକ। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା, ଅର୍ଦ୍ଧେକ ପାଶବି ଆଉ ଅର୍ଦ୍ଧେକ କବିତା, ଅର୍ଦ୍ଧେକ ପାଶବି ଆଉ ଅର୍ଦ୍ଧେକ କବିତା, ଅର୍ଦ୍ଧେକ ଯନ୍ତ୍ରଣା ଅନ୍ୟ ଅର୍ଦ୍ଧେକ ପ୍ରେମତା, ବନ୍ଧନର ବୃତ୍ତ ମଧ୍ୟ ଯା ରଖେ ତା ପ୍ରେମ ନୁହେଁ, ପ୍ରେମର ସେ କଥା ଉପକଥା। ଏହି ପଦଟି କେଉଁ କବିଙ୍କ ରଚନା? ଆମର ଅପସନ୍ ସବୁ ଦେଇଛି ଭାନୁଜୀ ରାଓ, ସୀତାକାନ୍ତ ମହାପାତ୍ର, ବିନୋଦ ଚନ୍ଦ୍ର ନାୟକ, ରାଜେନ୍ଦ୍ର କିଶୋର ପଣ୍ଡା। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ଆମର ସୀତାକାନ୍ତ ମହାପାତ୍ରଙ୍କର ଏଇ ପଦଟି, ଏଇ କବିଙ୍କର। ତ ସଠିକ୍ ଆମର ଅପସନ୍ ହେବ କ'ଣ ନା 2। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା, ଅଭିନବ ଚୈତନ୍ୟ ଓ ମୋହିନୀ କେଉଁ ଗ୍ରନ୍ଥର ନାୟକ ନାୟିକା? ତ ଆମର ଦେଇଦେଇଛି, ତ ଆମର ଅପସନ୍ କ'ଣ ଦେଇଛି ନା ପ୍ରେମ ସୁଧାନିଧି, ରୁଦ୍ର ସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ। ତ ଏଇ ଯେଉଁ ଚରିତ୍ର ଦୁଇଟି ଦେଇଛି ତାହା ହେଉଛନ୍ତି କେଉଁ ନା ଆମର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଇଏ ହେଉଛି ନାୟକ ନାୟିକା, ଅଭିନବ ଚୈତନ୍ୟ ଓ ମୋହିନୀ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ମହାଭାରତ ପ୍ରସଙ୍ଗକୁ ନେଇ କେଉଁ କବିଙ୍କର ସ୍ୱତନ୍ତ୍ର କବିତା ସଂକଳନ ରହିଛି? ବେଣୁଧର ରାଉତ, ବିନୋଦ ଚନ୍ଦ୍ର ନାୟକ, ରାଜେନ୍ଦ୍ର କିଶୋର ପଣ୍ଡା, ଶୈଲେନ୍ଦ୍ରୀ ବାରିକ। ଶୈଲେନ୍ଦ୍ରୀ ବାରିକ। ତ ଆମର ସଠିକ୍ ଉତ୍ତର ହେବ 1, ଯେଉଁ ଅପସନ୍ ରହିଛି ଆମର ବେଣୁଧର ରାଉତ ହେଉଛନ୍ତି ମହାଭାରତ ପ୍ରସଙ୍ଗକୁ ନେଇ କେଉଁ କବିଙ୍କର ସ୍ୱତନ୍ତ୍ର କବିତା ସଂକଳନ ରହିଛି? ବେଣୁଧର ରାଉତ, ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଟି.ଏସ୍. ଇଲିୟଟଙ୍କ ମତରେ କେଉଁ ଦୁଇଟି ଗୁଣ କ୍ଲାସିକ୍ ସାହିତ୍ୟର ଅଙ୍ଗ? କେଉଁ ଦୁଇଟି ଗୁଣ କ୍ଲାସିକ୍ ସାହିତ୍ୟର ଅଙ୍ଗ? ତା ଆମର ଅପସନ୍ ସବୁ ଦେଇଦେଇଛି କ'ଣ ନା ମସ୍ତିଷ୍କର ପକ୍ୱତା, ବ୍ୟକ୍ତିକୈନ୍ଦ୍ରିକତା, ଭାଷା ପ୍ରୟୋଗର ପରିପକ୍ୱତା, ଭାଗବତ ସୌକର୍ଯ୍ୟ। ତ ଆମର ସଠିକ୍ ଉତ୍ତର ହେବ ବ୍ୟକ୍ତିକୈନ୍ଦ୍ରିକତା ଓ ଭାବଗତ ସୌକର୍ଯ୍ୟ ହେଉଛି ଆମର କ'ଣ ନା ଇଲିୟଟଙ୍କ ମତରେ ଇଏ ଦୁଇଟି କ୍ଲାସିକ୍ ସାହିତ୍ୟର ଅଙ୍ଗ, ଯାହାକି ହେଉଛି ବି ଓ ଡି। କେଉଁ ଅପସନ୍ ଅଛି ଆମ 3 ନମ୍ବର ଅପସନ୍ରେ। ତ 3 ନମ୍ବର ଆମର ସଠିକ୍ ଉତ୍ତର ହେବ। ଜନ୍ମକାଳ ଅନୁଯାୟୀ ନାଟକରମାନଙ୍କର କ୍ରମ ନିର୍ଦ୍ଧାରଣ କର। ତ ପ୍ରଥମେ ଆମର ଦେଇଦେଇଛି ଗୋପାଳ ଛୋଟରାୟ, ବିଜୟ ମିଶ୍ର, ରାମଚନ୍ଦ୍ର ମିଶ୍ର, ଭଞ୍ଜକିଶୋର ପଟ୍ଟନାୟକ। ତ ପ୍ରଥମେ ଆମର ଆସିବେ କିଏ? ଆମର ଆସିବେ ଗୋପାଳ ଛୋଟରାୟ, ତାପରେ ଆସିବେ ରାମଚନ୍ଦ୍ର ମିଶ୍ର, ତାପରେ ଆସିବେ ଆମର ଭଞ୍ଜକିଶୋର ପଟ୍ଟନାୟକ, ତାପରେ ଶେଷରେ ଆସିବେ ଆମର କ'ଣ ବିଜୟ ମିଶ୍ର। ତ ଆମର ହେଇଯିବ ଆନ୍ସର କ'ଣ ଏ, ତାପରେ ହେଇଯିବ ସି, ତାପରେ ଡି, ତାପରେ P, A C D B, ଯାହାକି ଅପସନ୍ 4। ତ ଅପସନ୍ 4 ହିଁ ସଠିକ୍ ଉତ୍ତର ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଧୂଳି ମାଟିର ସନ୍ଥ କେଉଁ ବିକଳ୍ପ ସହ ସମ୍ପର୍କିତ, କାହା ସହିତ ସମ୍ପର୍କିତ ଅଛି? ସୁରେନ୍ଦ୍ର ମହାନ୍ତି, ଗୋପବନ୍ଧୁ ଦାସ, ରାମଚନ୍ଦ୍ର ବେହେରା, ଆଚାର୍ଯ୍ୟ ହରିହର, ଗୋପୀନାଥ ମହାନ୍ତି, ଗୋପବନ୍ଧୁ ଚୌଧୁରୀ, ହୃଷିକେଶ ପଣ୍ଡା, ବିନୋଦ ଭାବାଇ। ତ ଆମର ସଠିକ୍ ଉତ୍ତର ହେବ ରାମଚନ୍ଦ୍ର ବେହେରା, ଆଚାର୍ଯ୍ୟ ହରିହର, ଅପସନ୍ 2। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ପ୍ରକାଶ କାଳ ଅନୁକ୍ରମରେ ରାଧାନାଥଙ୍କର କାବ୍ୟଗୁଡ଼ିକ ସଜାଇ ଲେଖ। ଚିଲିକା, ଚନ୍ଦ୍ରଭାଗା, ଉଷା, ନନ୍ଦିକେଶ୍ୱରୀ। ତ ପ୍ରକାଶନ କାଳ ଅନୁଯାୟୀ ସଜାଇ ଲେଖିବାକୁ ଦେଇଛି। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ପ୍ରଥମେ ନନ୍ଦିକେଶ୍ୱରୀ, ତାପରେ ଉଷା, ତାପରେ ଚିଲିକା, ତାପରେ ଚନ୍ଦ୍ରଭାଗା। ତ ନନ୍ଦିକେଶ୍ୱରୀ 1ରେ ରହିବ, ତାପରେ 2ରେ ଆସିବ ଆମର ଉଷା, 3ରେ ହେବ ଆମର ଚିଲିକା, ଚନ୍ଦ୍ରଭାଗା 4। ତ ହେଇଯିବ D C A B, D C A B ହେଉଛି 4 ନମ୍ବର ଅପସନ୍। ତାର ସଠିକ୍ ଉତ୍ତର ହେଇଯିବ ଆମର 4, ଅପସନ୍ 4। ତ ଦେଇଛି ନେକ୍ସଟ କ୍ୱେଶ୍ଚିନ୍, ନିତ୍ୟାନନ୍ଦ ଶତପଥୀଙ୍କ ରଚିତ ହେ ସାଥୀ ହେ ସାରଥୀ କେଉଁ ବ୍ୟକ୍ତିଙ୍କ ଜୀବନ ଉପରେ ଆଧାରିତ? ବିବେକାନନ୍ଦ, ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ଗୋପବନ୍ଧୁ ଦାସଙ୍କ ଜୀବନୀ ଉପରେ ରଚିତ ହେ ସାଥୀ ହେ ସାରଥୀ, ଅପସନ୍ 3 ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପଦ୍ମ ପୁରାଣ ବର୍ଣ୍ଣିତ ଚରିତକୁ ଅବଲମ୍ବନ କରି କେଉଁ କାବ୍ୟ ରଚିତ? ରହସ୍ୟ ମଞ୍ଜରୀ, ମଥୁରା ମଙ୍ଗଳ, ଇଚ୍ଛାବତୀ, ରୁକ୍ମିଣୀ ବିବାହ। ତ ସଠିକ୍ ଉତ୍ତର ହେବ କ'ଣ ଆମର ରହସ୍ୟ ମଞ୍ଜରୀ, ଅପସନ୍ 1।
ନେକ୍ସଟ ଦେଇଛି, ତପସ୍ୱିନୀ କାବ୍ୟର ତମସା କିଏ? ତପସ୍ୱିନୀ କାବ୍ୟର ତମସା କିଏ? ତମର ଦେଇଛି ଏକ ତାପସୀ, ଏକ ନଦୀ, ଏକ ସାହାଯ୍ୟକାରିଣୀ, ଉଷାର ସଖୀ। ତ ଆମର ସଠିକ୍ ଉତ୍ତର ହେବ କ'ଣ? ଏକ ନଦୀ, ଅପସନ୍ 2। ଦେଇଛି, କେଉଁ ଦୁଇଟି ଚରିତ୍ର ମନୋରଞ୍ଜନ ଦାସଙ୍କ ନାଟକର? ସରସୀ, ଅଜନ୍ତା, ମୁକ୍ତା, ସୁଚେତା। କେଉଁ ଆଙ୍କ ଭିତରେ ଦେଇଛି କେଉଁ ଦୁଇଟି? ତ ଆମର ସଠିକ୍ ଉତ୍ତର ହେବ କ'ଣ? ବି ଅଜନ୍ତା ଆଉ ସି ହେଉଛି କ'ଣ? ମୁକ୍ତା। ଅଜନ୍ତା ଓ ମୁକ୍ତା ହେଉଛନ୍ତି ତାଙ୍କର ମନୋରଞ୍ଜନ ଦାସଙ୍କ ନାଟକର ଜଣେ ଚରିତ୍ର, ଗୋଟେ ଗୋଟେ ଚରିତ୍ର ଅଜନ୍ତା, ମୁକ୍ତା, ବି ସି, ଯାହାକି ଆମର କେଉଁଠି ଅଛି? ଅପସନ୍ 2ରେ ଅଛି। ତ 2ଟି ହିଁ ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରକାଶ କାଳ ଅନୁଯାୟୀ ନିମ୍ନ ପୁସ୍ତକ ଗୁଡ଼ିକରେ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ପଦ୍ମପତ୍ରରେ ଜୀବନ, ସଦିଚ୍ଛାର ସହସ୍ରଧାରା, ମୋ ଖେଳଘର, ପୂର୍ଣ୍ଣରୁ ପୂର୍ଣ୍ଣ ଫେରିଲା ପରେ। ତା ପ୍ରଥମେ ଆମର ସଠିକ୍ ଉତ୍ତର ହେବ କ'ଣ ନା ସଦିଚ୍ଛାର ସହସ୍ରଧାରା, ଯାହାକି 1। ତାପରେ ସି, ଯାହାକି ହେଉଛି ମୋ ଖେଳଘର। ତାପରେ ନେକ୍ସଟ ହେଉଛି ଆମର ଡି, ପୂର୍ଣ୍ଣରୁ ପୂର୍ଣ୍ଣ ଫେରିଲା ପରେ। 4 ହେଉଛି ଆମର ପଦ୍ମପତ୍ରରେ ଜୀବନ, ଯାହାକି 4। ତାହେଲେ ହେଇଯିବ B C D A, B C D A, ଯାହାକି ଅଛି ଆମର 3 ନମ୍ବର ଅପସନ୍ରେ ବି ସି ଡି ଏ। ତ ଏଇଟା ଆମର ଠିକ୍ ଉତ୍ତର ହେଉଛି 3। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ନାଟକରେ ଜେନେରେସନ୍ ଗ୍ୟାପ୍ କଥା କୁହାଯାଇଛି? ତ ବନହଂସୀ, ଶବ୍ଦଲିପି, କାଠଘୋଡ଼ା, ବିତର୍କିତ ଅପରାହ୍ନ। ତ ଆମର ସଠିକ୍ ଉତ୍ତର ହେବ 4, ଯାହାକି ହେଉଛି କ'ଣ? ବିତର୍କିତ ଅପରାହ୍ନ। କାହ୍ନୁପାଦଙ୍କ ମାରିଆ ଶାଶୁ ନଣନ୍ଦଙ୍କ ଘରେ ଶାଳୀ। କାହ୍ନୁପାଦଙ୍କର ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ ପଦରେ ଘରେ ଶାଳୀର ଅର୍ଥ କ'ଣ? ଯାହାକି ଟିକେ କଟିଯାଇଛି। ଦେଇଛି ଇଡ଼ାନାଳୀ, ପିଙ୍ଗଳା ନାଡ଼ି, ସୁଷୁମ୍ନା ନାଡ଼ି, ତ କୁଣ୍ଡଳିନୀ ଶକ୍ତି। ତାର ଅର୍ଥ ଦେଇଛି। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ସୁଷୁମ୍ନା ନାଡ଼ି। ନିମ୍ନତରୁ କେଉଁ ଦୁଇଟି ପୌରାଣିକ କାବ୍ୟର ଅନ୍ତର୍ଭୁକ୍ତ? ଅବନାରସ ତରଙ୍ଗ, କଳା କୌତୁକ, ପ୍ରେମ ସୁଧାନିଧି, ଛାନ୍ଦ ଭୂଷଣ। ତ ଆମର ଦେଇଛି ଦୁଇଟି, ତ ଦୁଇଟିର ଆମର ସଠିକ୍ ଉତ୍ତର ହେବ କ'ଣ ନା କଳା କୌତୁକ, ପ୍ରେମ ସୁଧାନିଧି, ଯାହାକି ହେଉଛି ଆମର ଅପସନ୍ 2ରେ ଅଛି। ପୌରାଣିକ କାବ୍ୟ କଥାବସ୍ତୁ ଅନ୍ତର୍ଭୁକ୍ତ କଳା କୌତୁକ, ପ୍ରେମ ସୁଧାନିଧି, 2 ନମ୍ବର ବି ଆଉ ସି। ଏଠି କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି ରାମପ୍ରସାଦ ସିଂ, ହରେକୃଷ୍ଣ ମହତାବ, ଗୋଦାବରୀଶ ମହାପାତ୍ର, ସଚି ରାଉତରାୟ। ଏପଟେ ଦେଇଛି ରାଜଦ୍ରୋହୀ, ଚିତ୍ରଗ୍ରୀବୀ, ନୂତନ ଧର୍ମ, ପୂର୍ବରାଗ। ତ କିଏ କ'ଣ ରଚନା କରିଛନ୍ତି ତା କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବାକୁ ଦେଇଦେଇଛି। ତ ଆମେ ଦେଖିବା, ତ ଆମର ଦେଖିବା ଏ ହେବ କ'ଣ ରାମପ୍ରସାଦ ସିଂ ହେବ ଆମର କ'ଣ ନୂତନ ଧର୍ମ। ହରେକୃଷ୍ଣ ମହତାବଙ୍କର ରାଜଦ୍ରୋହୀ, ଗୋଦାବରୀଶ ମହାପାତ୍ରଙ୍କର ହେଉଛି ଚିତ୍ରଗ୍ରୀବ, ତାପରେ ସଚିଦାନନ୍ଦଙ୍କର ହେଉଛି କ'ଣ ଆମର ପୂର୍ବରାଗ। ତ ଆମର ଏ ହେଉଛି ଟ୍ରିପଲ୍ I, B ହେଉଛି I, C ହେଉଛି ଡବଲ୍ I, D ହେଉଛି I V, ଯାହାକି ଆମର 2 ନମ୍ବର ଅପସନ୍ରେ ଅଛି। A triple I, B I, C double I, D and I V. ଆମର ସଠିକ୍ ଉତ୍ତର ହେବ 2 ନମ୍ବର ଅପସନ୍। ନେକ୍ସଟ ଦେଇଛି କାହ୍ନୁଚରଣଙ୍କ ନିମ୍ନ ଉପନ୍ୟାସ ମଧ୍ୟରୁ କେଉଁ ଗୁଡ଼ିକ ସ୍ୱାଧୀନତା ପୂର୍ବ କାଳର ସୃଷ୍ଟି? ଦୁନିଆର ଦାଉ, ତମ ସାଥିରେ, ବାଲିରାଜା, ବଜ୍ରବାହୁ। ତ ଆମର ଦେଇଛି କାହ୍ନୁଚରଣ ଉପନ୍ୟାସ ମଧ୍ୟରୁ କେଉଁଟି ସ୍ୱାଧୀନତା ପୂର୍ବ କାଳର ଉପନ୍ୟାସ ସୃଷ୍ଟି? ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ଦୁନିଆର ଦାଉ, ବାଲିରାଜା, ଦୁନିଆର ଦାଉ, ଯାହାକି ଅପସନ୍ ସି 3ରେ ଅଛି, ଏ ଆଉ ସି, ଦୁନିଆର ଦାଉ, ବାଲିର ରାଜା, କାହ୍ନୁଚରଣଙ୍କ ସ୍ୱାଧୀନତା ପୂର୍ବବର୍ତ୍ତୀ କାଳର ସେ ହେଉଛି ତାର କ'ଣ ରଚନା, ତାଙ୍କର ରଚନା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ସହ କେଉଁ ଇରାନୀୟ ଗ୍ରନ୍ଥ ଭାଷା ସାଦୃଶ୍ୟ ରଖେ? ଓଡ଼ିଶୀ, ଇଲିୟଡ଼, କିଲ୍ଲିକ ଦମନଗ, ଆଭେସ୍ତା। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ସହ ଇରାନର କେଉଁ ଭାଷା ଆମର ସମ୍ପର୍କ ରଖେ? ଯାହାକି ହେଉଛି କ'ଣ ଓଡ଼ିଶୀ। ସଠିକ୍ ଉତ୍ତର ହେବ 1। ପୁଣି କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବା ଦେଇଦେଇଛି।
ଓଡ଼ିଆ ନାଟ୍ୟ ସାହିତ୍ୟ, ପ୍ରସଙ୍ଗ ନାଟକ ଏକାଙ୍କିକା, ଓଡ଼ିଶା ରଙ୍ଗମଞ୍ଚ ବିକାଶ ଧାରା, ଓଡ଼ିଆ ନାଟକର ଇତିହାସର ପ୍ରତିଧ୍ୱନି, ହେମନ୍ତ କୁମାର ଦାସ ଏପଟେ ଦେଲା, ନୀଳାଦ୍ରି ଭୂଷଣ ହରିଚନ୍ଦନ, ସର୍ବେଶ୍ୱର ଦାସ, କୃଷ୍ଣଚରଣ ବେହେରା। ତ ଆମେ ତାଙ୍କୁ କ'ଣ କରିବା? ମ୍ୟାଚିଂ କରିବା ଯା ବାସ୍ କ ସ୍ତମ୍ଭ ଖ ସ୍ତମ୍ଭ ନିର୍ମାଣ କରିବା। ତ ଆମର ସଠିକ୍ ଉତ୍ତର ହେବ କ'ଣ? ଏ ହେଇଯିବ ଆମର ଓଡ଼ିଆ ନାଟ୍ୟ ସାହିତ୍ୟ, ଯାହାକି ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କର। ତାପରେ ବି ହେଇଯିବ ପ୍ରସଙ୍ଗ ନାଟକ ଏକାଙ୍କିକା, ଯାହାକି ସର୍ବେଶ୍ୱର ଦାସଙ୍କର। ସି ହେଇଛି ଓଡ଼ିଶା ରଙ୍ଗମଞ୍ଚର ବିକାଶ ଧାରା, ଯାହା ହେଉଛନ୍ତି I V Krishnacharan Behera. ତାପରେ ଡି ହେଇଯାଉଛି ଆମ ଓଡ଼ିଆ ନାଟକର ଇତିହାସର ପ୍ରତିଧ୍ୱନି, ହେମନ୍ତ କୁମାର ଦାସ। ତ A double I, B triple I, C I V, A D ହେଉଛି ଏ। ତ ଆମର ସଠିକ୍ ଉତ୍ତର ହେଇଯିବ 2 ଅପସନ୍ଟି ସଠିକ୍ ଉତ୍ତର। ଏବେ ଖ ସ୍ତମ୍ଭ, କ ସ୍ତମ୍ଭ, ଖ ସ୍ତମ୍ଭ ମିଳନ କରାଯାଇଛି। ଗୋପୀନାଥ ନନ୍ଦ, ଗୋଲକ ବିହାରୀ ଧଳ, ବାସୁଦେବ ସାହୁ, କୁଞ୍ଜ ତ୍ରିପାଠୀ। ତାପରେ ଦେଇଥିଲା ଧ୍ୱନି ବିଜ୍ଞାନ, ଓଡ଼ିଆ ଭାଷା ଉନ୍ମେଷ ବିକାଶ, ଓଡ଼ିଆ ଭାଷା ତତ୍ତ୍ୱ ଲିପିର ବିକାଶ, ଓଡ଼ିଆ ଭାଷା ତତ୍ତ୍ୱ। ତ କିଏ କ'ଣ ରଚନା କରିଛନ୍ତି ତା ମଧ୍ୟ ଆମକୁ ପଚାରିଛି। ତ ଆମେ ଦେଖିବା, ଏ ହେଉଛି ଗୋପୀନାଥ ନନ୍ଦ, ଯାହାକି I V Odia ଭାଷା ତତ୍ତ୍ୱ। ତାପରେ ବି ହେଉଛି ଆମର ଗୋଲକ ବିହାରୀ ଧଳ ଧ୍ୱନି ବିଜ୍ଞାନ। ତାପରେ ସି ହେଉଛି ଆମର ବାସୁଦେବ ସାହୁଙ୍କର ଓଡ଼ିଆ ଭାଷା ଉନ୍ମେଷ ବିକାଶ, କୁଞ୍ଜବିହାରୀ ତ୍ରିପାଠୀଙ୍କର ହେଉଛି ଆମର ଓଡ଼ିଆ ଭାଷା ତତ୍ତ୍ୱ ଓ ଲିପିର ବିକାଶ, ଯାହାକି ହେଉଛି A I V, B I, C ହେଉଛି ଡବଲ୍ I, D ହେଉଛି ଟ୍ରିପଲ୍ I. ତାହେଲେ ଆମର ଏଇଟା ହେଉଛି କେଉଁଠି ଅଛି ନା ଆମର 3 ନମ୍ବର ଅପସନ୍ ଠିକ୍ ଉତ୍ତର। ଦେଇଛି ବିଗଠନବାଦକୁ ଦାର୍ଶନିକ ସ୍ୱରୂପ ଦେବାରେ ଶ୍ରେୟ କାହାକୁ ଦିଆଯାଏ? Jacques Derrida, doctor manager Pandey, Roland Barthes, Foucault. ତାହେଲେ ଆମର ସଠିକ୍ ଉତ୍ତର ହେବ କ'ଣ? ରୋଲାଙ୍ଗ ବାର୍ଥ, 3 ନମ୍ବର ସଠିକ୍ ଉତ୍ତର। ଲୋକବଚନିକାରେ କାଞ୍ଚି ଗୀତରେ କେଉଁ ରସର ସ୍ୱରୂପ ରହିଛି? ଭକ୍ତିରସ, ହାସ୍ୟରସ, ଅଦ୍ଭୁତ ରସ, ବିଭତ୍ସ ରସ। ସଠିକ୍ ଉତ୍ତର ହେବ ଆମର କ'ଣ? ହାସ୍ୟରସ ରହିଛି। କେଉଁ ଦୁଇଟି ପ୍ରସଙ୍ଗ ଜଗନ୍ନାଥ ଚରିତାମୃତରେ ବର୍ଣ୍ଣିତ? ଇନ୍ଦ୍ରଦ୍ୟୁମ୍ନଙ୍କର ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା, ଜଗନ୍ନାଥ ଦାସଙ୍କ ଜୀବନୀ, କାଲମାଧବ ଉପାଖ୍ୟାନ, ଅତିବଡ଼ି ସମ୍ପ୍ରଦାୟର ମୌଳିକ ତତ୍ତ୍ୱ। ତ ଆମର ସଠିକ୍ ଉତ୍ତର ହେବ ଶ୍ରୀ ଜଗନ୍ନାଥ ଦାସଙ୍କ ଜୀବନୀ ଓ କାଲମାଧବଙ୍କ ଉପାଖ୍ୟାନ, ଯାହାକି ସଠିକ୍ ଉତ୍ତର ହେଉଛି ବି ସି, ଅପସନ୍ ଆମର 2 ହେଇଯିବ, ବି ସି ସଠିକ୍ ଉତ୍ତର। ତ ଇଏ ଥିଲା ଆମର SSBର 2022 ଅକ୍ଟୋବର 22ର ଆମର କ୍ୱେଶ୍ଚିନ୍ ଆନ୍ସର୍। ଆମେ ଇଏ 50ଟି ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଯାହା ଅବଶିଷ୍ଟାଂଶ ରହିଛି ନେକ୍ସଟ ପାର୍ଟରେ ଆଲୋଚନା କରିଦେବି। ତ ନିହାତି ଭାବେ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖନ୍ତୁ। ଆଜି ଭର୍ତ୍ତି ରଖୁଛି, ନମସ୍କାର।